ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଲୋଚନା କରୁଥିଲେ ରାଗଦ୍ୱେଷର ଉର୍ଦ୍ଧ୍ୱକୁ କିଭଳି ଯାଇ ଆମେ ଆମର ସାଧନା ଜାରି ରଖିବା। ଏଥିପାଇଁ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ। ମୁଁ ନିବେଦନ କରିବି, ସେ ଯେଉଁ ସେ କହୁଥିଲେ ରାଗଦ୍ୱେଷ ବିମୁକ୍ତାତ୍ମା, ସେଭଳି ଆମେ କିଭଳି ଭାବରେ ସେ ରାଗଦ୍ୱେଷର ଉର୍ଦ୍ଧ୍ୱକୁ ଆମେ ଯାଇପାରିବା ସ୍ୱାମୀଜୀ?
ଆମେ ଆଲୋଚନା ପ୍ରସଙ୍ଗରେ କହିଥିଲୁ, ଯେଭଳି ଚିନ୍ତା ହେବ ସେଭଳି କାର୍ଯ୍ୟ ହେବ। ଚିନ୍ତାକୁ ପ୍ରଭାବିତ କରନ୍ତି ସତ୍ସଙ୍ଗ। ସତ୍ସଙ୍ଗ ମାନେ ମହାତ୍ମାମାନଙ୍କର ସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ହୋଇ। ଯଦି ଆପଣ ମନ୍ତ୍ର ଜପ କରୁଥିବେ, ଯଦି ଭଗବାନଙ୍କ ପ୍ରତି ଭକ୍ତି କରୁଥିବେ, ତାହେଲେ ଆପଣଙ୍କ ଉପରେ କୃପା ହେବ ହିଁ ହେବ। ଏହା ସତ୍ୟ। ଏ କାନୁନ ହେଉଛି ଅକାଟ୍ୟ। ତେଣୁ ଆପଣ ଯଦି ଭଗବତ ଭକ୍ତି କରୁଛନ୍ତି ଏବଂ ସକାଳୁ ଯଦି ମନକୁ ଆପଣ ସ୍ୱାଧ୍ୟାୟରେ ରଙ୍ଗେଇ ପାରୁଛନ୍ତି, ଯଦି ଏବେ ଏବେ ଆମେ ସ୍ୱାଧ୍ୟାୟ କେନ୍ଦ୍ର ସବୁଆଡ଼େ ଖୋଲୁଛୁ ଦିବ୍ୟ ଜୀବନ ସଂଘ ତରଫରୁ, ଉତ୍କଳର ଗଜପତି ମହାରାଜ ନିଜେ ଭାବୁଛନ୍ତି କି ସ୍ୱାଧ୍ୟାୟ କେନ୍ଦ୍ର ଦ୍ୱାରା ଏକ ପରିବର୍ତ୍ତନ ଆସିବ। କାହିଁକି ନା ସ୍ୱାଧ୍ୟାୟ କ'ଣ? ସ୍ୱ ଅଧ୍ୟୟନ। କେମିତି ଆପଣ ଅଧ୍ୟୟନ କରିବେ? ଜ୍ଞାନ ଦ୍ୱାରା। ଜ୍ଞାନ କେଉଁଠୁ ପାଇବେ? ଶାସ୍ତ୍ର ଦ୍ୱାରା ଏବଂ ଶ୍ରୁତି ସ୍ମୃତି ଦ୍ୱାରା। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯିବାକୁ ଆମେ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ କାନ୍ଦୁଛନ୍ତି, ଉଦ୍ବେଳିତ ହେଉଛନ୍ତି ଯେ ଆପଣ ଗଲେ ମୁଁ କେମିତି ବଞ୍ଚିବି? ସେ କହୁଛନ୍ତି, ମୈତ୍ରେୟ ଋଷିଙ୍କୁ ମୁଁ ସବୁ କହିଦେଇଛି, ଭାଗବତରେ ମୁଁ ଅଛି, ତୁ ତାଙ୍କଠୁ ଶୁଣିବୁ। ଆଉ ମୁଁ ସିନା ଯାଉଛି, ଭାଗବତ ଯିଏ ପଢ଼ିବ ମୋ ସାଥିରେ ସେ ସବୁବେଳେ ରହିବ। ତେଣୁ ଆମେ ଯଦି ଶାସ୍ତ୍ର ସବୁଦିନ ପଢ଼ିବା, ଭଗବତ ଗୀତା, ସେଥିପାଇଁ ଇଏ କହିଲେ ଶଙ୍କରାଚାର୍ଯ୍ୟ ଯେ ଆମର ଭାରତ ଭୂମିର ଏବେ ଏଇ ଯୁଗର ଏବେ 4000 5000 ବର୍ଷ ଭିତରର ସର୍ବଶ୍ରେଷ୍ଠ ଯୋଗୀ, ଆମେ ଯେଉଁ ତାଙ୍କରି ପନ୍ଥୀ, କ'ଣ ସେ କହିଲେ? ସେ କହିଲେ ଭଗବତ ଗୀତା କିଞ୍ଚିତ ଦିତା ଗଙ୍ଗା ଜଳ ଲବ କଣିକା ପିତା ସକୃତ ବୀଜସ୍ୟ ମୁରାରୀ ସମର୍ଚା ତସ୍ୟ ଯମକିଂ କୁରୁତେ ଚର୍ଚ୍ଚା।
ଗଙ୍ଗା କଣିକା
କ'ଣ ନା ଆମେ ସମସ୍ତେ ମୃତ୍ୟୁ ଭୟରେ ଅଛେ। ତେଣୁ ଗୁରୁ କହୁଛନ୍ତି, ତୁ ଯଦି ପ୍ରତିଦିନ ଭଗବତ ଗୀତା ପଢ଼ିବୁ ସକାଳୁ, ସେ ଅନୁସାରେ ତ କର୍ମ ହେଇଯିବ। ଭଗବାନଙ୍କ ଦାନ ଆଦେଶ ତୁ ପଢ଼ିବୁ କି ବାଙ୍ମୟୀ ମୂର୍ତ୍ତି।
ଆଉ ବାଙ୍ମୟୀ ମୂର୍ତ୍ତି ମଧ୍ୟ ଭଗବାନଙ୍କର।
ଆଉ ଯଦି ଗଙ୍ଗା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଚରଣରୁ ଆସିଛନ୍ତି, ମାନେ ମୂର୍ତ୍ତିମନ୍ତ ସିଏ ଭଗବାନ। କାରଣ ଭଗବାନଙ୍କ ଚରଣରୁ ଯେଉଁଟା ବାହାରିଛି ଭଗବାନ ସିଏ। ତେଣୁ ଗଙ୍ଗା ଜଳ ଟିକେ ପିଇବୁ ଏବଂ କେମିତି ଗଙ୍ଗା ଜଳ ଲବ କଣିକା ପିତା, ଏବଂ ସବୁବେଳେ ଜପ କରିବୁ, ଯାହାର ଯାହା ଇଷ୍ଟ, ରାମ ଯାହାର ଇଷ୍ଟ ଓಂ ଶ୍ରୀରାମାୟ ନମଃ, କୃଷ୍ଣ ଯାହାର ଇଷ୍ଟ ଓಂ ନମୋ ବାସୁଦେବାୟ। ଆମ ସ୍କୁଲରେ ଆମେ ସବୁ ଦେବାଦେବୀଙ୍କୁ ପୂଜା କରିଥାଉ। ତେଣୁ ପିଲାମାନେ ବି ଯେତେବେଳେ ପ୍ରାର୍ଥନା କରନ୍ତି ଗାଆନ୍ତି, Jesus Christ, Jesus Christ, Jesus Christ ପାଏ ମା, ମହମ୍ମଦ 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 ରକ୍ଷମା। ସବୁ ଠାକୁର ଯେତେ ଆସିଛନ୍ତି ସମସ୍ତେ ତାଙ୍କର ଅଭିବ୍ୟକ୍ତି। ସର୍ବଧର୍ମରେ ମୂଳ ତତ୍ତ୍ୱ ଏକ, ଏକ ତତ୍ତ୍ୱ ହେଉଛି ସତ୍ୟ, ଏକ ତତ୍ତ୍ୱ ହେଉଛି ଯେ ସର୍ବତ୍ର ଭଗବାନ ବିରାଜମାନ କରୁଛନ୍ତି, ଏକ ତତ୍ତ୍ୱ ହେଉଛି କର୍ମଫଳ ଅନୁସାରେ ସଂସାର ଚାଲିଛି, ଏକ ତତ୍ତ୍ୱ ହେଉଛି ସମସ୍ତେ କହୁଛନ୍ତି ପୁନର୍ଜନ୍ମ ଅଛି।
ସ୍ୱାମୀ, ଯଦି ସବୁ ଧର୍ମ ଏକ, ସବୁ ଠାକୁର ମଧ୍ୟ ଏକ, ଆମେ ବେଳେବେଳେ ଲକ୍ଷ୍ୟ କରୁ ଏ ଧର୍ମକୁ ନେଇ ବହୁତ ବିବାଦ ଆମମାନଙ୍କ ଭିତରେ ଛିଡ଼ା ହୋଇଯାଏ। ମୁଁ ଭାବୁଛି ତାର ମୂଳ କାରଣ ନିଶ୍ଚିତ ଭାବରେ ଅଶୁଦ୍ଧତା ହିଁ ମୂଳ କାରଣ। ଯେଉଁ ଅଶୁଦ୍ଧ ବିଚାର ଆମ ଭିତରେ ରହିଛି ତାହା ହିଁ ବୋଧେ ଏଇଭଳି ଭାବନା ଜାଗ୍ରତ କରାଉଛି। ଯେଉଁଦିନ ଆମେ ଏ କଥାଟି ଜାଣିଯିବା ଯେ ସବୁ ହେଉଛନ୍ତି ଗୋଟିଏ ଏବଂ ତାଙ୍କରି ପାଖରୁ ଆସୁଛୁ ଏବଂ ଏ ଅଶୁଦ୍ଧ ଭାବନା ଆମ ଭିତରୁ ଦୂର ହେଇଛି, ଆମେ ସେମାନେ ତାଙ୍କୁ ଲାଭ କରିପାରୁଛୁ। ତ ମୋର କହିବା କଥା, ଏ ଯେଉଁ ଶୁଦ୍ଧ ଭାବନା କଥା ଆମେ ଏଠି ଆଲୋଚନା କରୁଥିଲେ ଏବଂ ଏ ଶୁଦ୍ଧ ଭାବନାଟା ସେତେବେଳେ ଆମ ଭିତରେ କାହିଁ ଜାଗୁନି ଯେତେବେଳେ ଆମେ ଧର୍ମକୁ ନେଇ ଏତେ ମାନେ ବିବାଦ ଛିଡ଼ା କରିଦେଉଛୁ?
ଶୁଣନ୍ତୁ, ଧର୍ମ ଯଦି ଲକ୍ଷ୍ୟ ରହିବ, ଧର୍ମ କହିଲେ ଯଦି ହିନ୍ଦୁ ଧର୍ମ ମୁସଲମାନ ଧର୍ମ ହେବ, ଆଗ ଧର୍ମର ଅର୍ଥ ବୁଝିବା ଦରକାର। ଧର୍ମର ଅର୍ଥ ଆତ୍ମଚିନ୍ତନ, ଆତ୍ମା ହିଁ ଭଗବାନ। ସେ ଧର୍ମରେ ବିଭେଦ ନାହିଁ କେଉଁଠି। କିନ୍ତୁ ହିନ୍ଦୁ ଧର୍ମରେ କେମିତି ଆମେ ପୂଜା କଲୁ, କେମିତି ଆମେ ମାଳି ଧରିବୁ, କେମିତି ଠାକୁର ବସେଇବୁ, ମହମ୍ମଦ ମୁସଲମାନ ଧର୍ମରେ ସେମାନେ କେମିତି ଚଳିବେ, ସେଇଥିରେ ବିଭେଦ ଅଛି। କିନ୍ତୁ ପ୍ରକୃତରେ ଯଦି ଜୀବନର ଲକ୍ଷ୍ୟ ଆତ୍ମସାକ୍ଷାତକାର ହେବ, ଅର୍ଥାତ୍ ଯେଉଁ ଶରୀର ବେଢ଼ିକି ରହିଛି ଗୋଟେ ସୁନ୍ଦର ଶକ୍ତିକୁ, ସେଇ ଶକ୍ତିକୁ ମୁଁ ଏ ଜନ୍ମରେ ଚିହ୍ନିବି। ମୁଁ ମନୁଷ୍ୟ ଜନ୍ମ ପାଉଛି, ମୁଁ ଖ୍ରୀଷ୍ଟିଆନ ହେଇପାରେ, ମୁଁ ବୌଦ୍ଧ ହେଇପାରେ, ମୁଁ ହିନ୍ଦୁ ହେଇପାରେ, ଯଦି ସେଇ ଲକ୍ଷ୍ୟ ରହିବ ଆମ ଭିତରେ ତଫାତ୍ ରହିବନି। କାହିଁକିନା ସେଇ ଲକ୍ଷ୍ୟରେ ମନ୍ଦିର ନାହିଁ କି ମସଜିଦ ନାହିଁ, କେବଳ ଅଛନ୍ତି ଆତ୍ମା ସର୍ବତ୍ର ବିରାଜମାନ କରୁଛନ୍ତି।
ଆମ ଭିତରେ ଶୁଦ୍ଧ ଭାବନା ନ ରହିଲେ ଏ ଭାବନାଟା ଆସିବ କେମିତି?
ଶୁଦ୍ଧ ଏଇ ତଫାତଟା ଏକ ସତ୍ୟକୁ ମୁଁ ଜାନତା ହୁଁ, ଗୋଟିଏ ସତ୍ୟକୁ ଯଦି ସମସ୍ତେ ମାନିବେ କି ଯେ ମୁଁ ମହମ୍ମଦକୁ କାହିଁକି ପୂଜା କରୁଛି ନା ମୁଁ ଭିତରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଜାଣିବା ପାଇଁ। ମୁଁ ଖ୍ରାଇଷ୍ଟଙ୍କୁ କାହିଁକି ପୂଜା କରୁଛି, କାହିଁକି ଖ୍ରାଇଷ୍ଟଙ୍କର ଯେଉଁ ପର୍ବତ ଉପରେ ଉପଦେଶ ମାନୁଛି ନା ତାଙ୍କୁ ପାଇବା ପାଇଁ। ମୁଁ କୃଷ୍ଣଙ୍କୁ କାହିଁକି ପୂଜା କରୁଛି, କୃଷ୍ଣଙ୍କୁ ପାଇବା ପାଇଁ, ମନ୍ଦିର କରିବା ପାଇଁ ନୁହଁ। ଧର୍ମଟା ରିଚୁଆଲ୍ସରେ ରହିଛି, ଆଚରଣରେ ରହିନି। ଧର୍ମ ଏକ ଆଚରଣର ଜିନିଷ। ଯେଉଁ ଧର୍ମରେ ଯେଉଁ ଉପଦେଶ ଦିଆହେଇଛି, ଉପଦେଶକୁ ଆଚରଣ କରୁନଥିବାରୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଆମ ଭିତରେ ବିଭେଦ ଆସୁଛି। ଯଦି ଉପଦେଶକୁ ଯଦି ଆଚରଣ କରିବେ ତାହେଲେ ବିଭେଦ ଆସିବ ନାହିଁ, କାରଣ ସମସ୍ତେ ତ ଆତ୍ମାନନ୍ଦରେ ବୁଡ଼ିଥିବେ, କଳି କିଏ ସତ୍କାତ ଲାଗିବ।
ଆମେ ନାଇଁ ସ୍ୱାମୀଜୀ, ଆମେ ଏକଥା ବି ପଢ଼ିଛୁ ଯେ ଧର୍ମ ଏକାପତ ଗଢ଼ିଛନ୍ତି ବିହି ତରିବାକୁ ଏଇ ସଂସାର ଜଳଧି, ସଂସାର ଜଳଧିକି ତରିବା ପାଇଁ ଆମ ଧର୍ମ ଭାବନା ଆମ ଭିତରେ ରଖାଯାଇଛି। କିନ୍ତୁ ଏ ଧର୍ମ ଭାବନାର ବିହି
ଧର୍ମ ଗଢ଼ିଛନ୍ତି ବିହି, ଆମ ଭିତରେ ନାହିଁ।
ନାଇଁ, ଯେଉଁ ଗଢ଼ିଛନ୍ତି ବିହି କ'ଣ ପାଇଁ? ମାନେ ଆମକୁ ତ ସଠିକ୍ ମାନ ନେବା ପାଇଁ ଆମକୁ
ସବୁ ପିଠା ତିଆରି ହେଇ ଥୁଆ ହେଇଛି, ଆପଣ ଖାଇଲେ ତ ସ୍ୱାଦ ପାଇବେ।
ନାଇଁ ହେଇଛି ନା। ସେ ତା ଭିତରେ ସେ ଗୋଟେ କଥା କହୁଛନ୍ତି ନା, ସେ ଆମେ ମାନେ ଯେଉଁ ନୌକାକୁ ପାର କରିବା, ଯେଉଁ ସଂସାରରେ ଆମେ ଡୁବି ରହିଛେ, ମାୟାରେ ଜଡ଼ିତ ହୋଇ ରହିଛେ, ୟାକୁ ପାର କରିବା ପାଇଁ କରାଯାଇଛି। କିନ୍ତୁ ସେ ଧର୍ମ ଭିତରେ ଏ ବିବିଧତାଟା କାହିଁ ରହିଲା?
ଧର୍ମ ଭିତରେ ବିଭେଦ କାହିଁ? ଆପଣଙ୍କ ଭୁଲ ହେଉଛି। ଆପଣ ଆଚରଣରେ ବିଭେଦ ରହିଛି, ଧର୍ମ ଭିତରେ ନାହିଁ, ତତ୍ତ୍ୱ ଭିତରେ ନାହିଁ। ତତ୍ତ୍ୱ ଗୋଟିଏ। ଯଦି ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯଦି ଗୋଟିଏ ପିଠା ଯେଉଁ ପିଠା ଚାହୁଁଛନ୍ତି, ମୁଁ ପିଠା ଚାହିଁବି ସେଇ ପିଠା, ତାହେଲେ ଆପଣଙ୍କୁ ଯାହା ମିଳୁଛି ମୋତେ ବି ସେଇ ପିଠା ମିଳୁଛି, ତାହେଲେ ମୋ ପିଠାଟା ଭଲ ଆପଣଙ୍କ ପିଠାଟା ମନ୍ଦ କହିପାରିବି କି ମୁଁ? ଗୋଟିଏ ଜାଗାରେ ଯେତେବେଳେ ସମସ୍ତେ ଯାଇ ପହଞ୍ଚନ୍ତି, ନ ପହଞ୍ଚିବା ଲୋକମାନେ କଳି କରୁଛନ୍ତି। ଆପଣ କହିବେ ପହଞ୍ଚିବା ଲୋକ ତ କମ୍, ସମସ୍ତେ ନ ପହଞ୍ଚିବା ଲୋକ, ତାଙ୍କ ପାଇଁ କ'ଣ ବାଟ ଅଛି? କିଛି ବାଟ ନାହିଁ। ସେମାନେ ନିଜେ ନ ମଲେ ସ୍ୱର୍ଗ ଦେଖିବାର ନାହିଁ। ବିଭେଦ ଆସିବ, ଭେଦ ଏକ ଭଗବାନ ସର୍ବତ୍ର ବିରାଜମାନ କରୁଛନ୍ତି। ଏଇଟା ହେଉଛି ଅଲ୍ଟିମେଟ୍ ଟ୍ରୁଥ୍, ସୁପ୍ରିମ ସତ୍ୟ, ପରମ ସତ୍ୟ। ପରମ ସତ୍ୟକୁ ନ ଜାଣି ଆମେ ଯଦି ଖଣ୍ଡ ଖଣ୍ଡ ସତ୍ୟକୁ ଅନୁଭବ କରିବା ତାହେଲେ ବିଭେଦ ହେବ। ଆପଣ ଦେଖୁଛନ୍ତି ଏତେ ବର୍ଷ ହେଲା ଲକ୍ଷ ଆମେ ଯାହା ଶୁଣିବାରେ ଆମ ଇତିହାସ ଯାହା ଅଛି କେତେ କଳି ଝଗଡ଼ା ଲାଗୁଛି କାହିଁକି ନା ପରମ ସତ୍ୟ ପାଇଁ କେହି ଆଗ୍ରହ କରୁନାହାନ୍ତି। ଏଇ ଆପାତଃ ତାଙ୍କୁ ଯାହା ଜଣାପଡ଼ୁଛି ପ୍ରକୃତ ସତ୍ୟକୁ କେହି ଖୋଜୁନାହାନ୍ତି। ସତ୍ୟର ଅନୁସନ୍ଧାନ କଲେ ବୁଦ୍ଧ ଯେଉଁଠି ପହଞ୍ଚନ୍ତି, ଖ୍ରାଇଷ୍ଟ ଯେଉଁଠି ପହଞ୍ଚନ୍ତି ଏବଂ ଆମର ଶଙ୍କରାଚାର୍ଯ୍ୟ ଯେଉଁଠି ପହଞ୍ଚନ୍ତି, ଆମେ ସେଇଠି ପହଞ୍ଚିବା। କଳିକଜା କାମ ନାହିଁ।
ନାଇଁ ସ୍ୱାମୀଜୀ, ଆମେ ଯେ ପରମ ସତ୍ୟ ଜାଣିବା ପାଇଁ ତା ପ୍ରକୃତ ପ୍ରକୃଷ୍ଟ ମାର୍ଗ କେଉଁଟା, ଯେଉଁଠି ଆମେ ବିଭେଦ ଶୂନ୍ୟ ହେଇପାରିବା ଏବଂ ଶୁଦ୍ଧତା ମଧ୍ୟ ଆଚରଣ କରିପାରିବା?
ପ୍ରକୃତ ମାର୍ଗ ହେଲା, ଲକ୍ଷ୍ୟ ହେଉଛି ଆତ୍ମଦର୍ଶନ। ଆତ୍ମା ତ ଅଲଗା ଅଲଗା ନୁହଁ। ମୁସଲମାନ ଆତ୍ମା, ହିନ୍ଦୁ ଆତ୍ମା, ଖ୍ରୀଷ୍ଟିଆନ ଆତ୍ମା ଅଲଗା ନୁହଁ ଏବଂ ସବୁଠି ପରିପୂର୍ଣ୍ଣ ହେଇକି ସମସ୍ତଙ୍କ ଭିତରେ ଅଛି। କାହାକୁ ଧରି କଳି କରିବେ? ତେଣୁ ସେଇଥିପାଇଁ ସ୍ୱାମୀ ଶିବାନନ୍ଦ କହିଲେ ଗୋଟିଏ ଧର୍ମ ମୁଁ ଜାଣେ, ଆତ୍ମସାକ୍ଷାତକାର। ସବୁ ଧର୍ମର ଲକ୍ଷ୍ୟ ହେଉଛି ଏକ, ଆତ୍ମସାକ୍ଷାତକାର। ସେଥିରେ ଯଦି ଲାଗିଯିବେ, ମନ ଯେଉଁଠି ରହିବ, ମନ ଯଦି ସେଥିରେ ନ ଲାଗିକିରି ଅନ୍ୟ କେଉଁଠି ଲାଗିଲା ତାହେଲେ ଝଗଡ଼ା କରିବ। ମନ ଯଦି ସେଥିରେ ଲାଗିବ ସେ ତାକୁ ଖୁସି ଲାଗିବ।
ସ୍ୱାମୀଜୀ, ସେ ସ୍ତରକୁ ଯାଉଥିଲେ ମନର ପୁଣି ଶୁଦ୍ଧତା ଗୋଟେ ଆବଶ୍ୟକତା ଅଛି ନା? ଯଦି ଆମେ
ମନର ଶୁଦ୍ଧି ପାଇଁ ଆମେ ସବୁ କହିଲୁ, ଆପଣ ଡେଲି ରୁଟିନ୍ କରିବେ, ଡେଲି ଡାଏରୀ ଲେଖିବେ, ପ୍ରତିଜ୍ଞା ଦୃଢ଼ ପ୍ରତିଜ୍ଞା କରିବେ, ମୁଁ ଶୁଦ୍ଧ ମନକୁ ଧାରଣ କରିବି, ତାହେଲେ ପ୍ରଭୁ ମୋ ଭିତରେ ପ୍ରବେଶ କରିବେ। ଆପଣ ଆମେ କହିଲୁ ଯଦି ମୋ ଝୁଲାରେ ମୁଁ ରଖିବି ଟିକେ ରୁମ, ଟିକେ ମଳ, ଟିକେ ମୂତ୍ର, ଟିକେ ଯଦି ଟିକେ ଟିକେ ତ ଆପଣ କ'ଣ ଲାଗିଲା ଆପଣଙ୍କୁ ଲାଗୁଛି ଏଠି ଆପଣ ମୋତେ କ'ଣ ବଢ଼ିଆ ଖେଚେଡ଼ି କରିକିରି ଜଗନ୍ନାଥ ମହାପ୍ରସାଦ ଦେବେ?
ଅହಂ ସର୍ବେଷୁ ଭୂତେଷୁ ହୃଦୟେଷୁ ଅର୍ଜୁନ ତିଷ୍ଠତି, ଯାହା ପୂଜ୍ୟ ସ୍ୱାମୀଜୀ ଏଇନେ କହୁଥିଲେ, ମୁଁ ହିଁ ସମସ୍ତଙ୍କ ବ୍ୟକ୍ତି ଭିତରେ ଅଛି, କାରଣ ଭିତରେ ଅଛି, ଏ ଜଗତ ଭିତରେ ଅଛି, ତେଣୁ ଏଠି ଆମର ବିଭେଦ ରହିବାଟା ଅନୁଚିତ ଏବଂ ଏ ବିଭେଦ ନ ରହିଲେ ହିଁ ଆମ ଭିତରେ ଶୁଦ୍ଧତା ଆସିବ। ପୂଜ୍ୟ ସ୍ୱାମୀଜୀ ଆଜି ଆମମାନ ଗ୍ରହଣରେ ଉପସ୍ଥିତ ରହି ସେ ଆମକୁ ଶିକ୍ଷା ଦେଉଥିଲେ ଆଜିର ଏ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ, ଏବଂ ସେ ଅତି ସୁନ୍ଦର ଭାବରେ ଏହାକୁ ଉପସ୍ଥାପନ କଲେ ଯେ ଆମେ ଆମ ଜୀବନରେ କିଭଳି ଶୁଦ୍ଧତା ଆଣିପାରିବା ଏବଂ ତାର ମାଧ୍ୟମ ହେଉଛି ସାଧନାର ମାର୍ଗ ଏବଂ ସାଧନ କିଭଳି ହେବା ଉଚିତ। ସେ ସେଥିପାଇଁ 20 ସ୍ପିରିଚୁଆଲ ଇନଷ୍ଟ୍ରକ୍ସନ୍ ଏବଂ ସେ ବିଶ୍ୱ ପ୍ରାର୍ଥନାର କଥା ମଧ୍ୟ ଏଠାରେ ଉଲ୍ଲେଖ କଲେ। ଆଜି ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବାର। ପୂଜ୍ୟ ସ୍ୱାମୀଜୀ ଆଜି ଆମମାନଙ୍କ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ହରିଓମ ସ୍ୱାମୀଜୀ।
ହରିଓମ।